ନମସ୍କାର ଦର୍ଶକ ବନ୍ଧୁ, ଥମ୍ବନେଲ୍ ଦେଖି ଆପଣମାନଙ୍କ ମନରେ ପ୍ରଶ୍ନ ଆସୁଥିବ, ଛୋଟ ଛୁଆଙ୍କୁ ଆମେ କାହିଁକି ସାବଧାନରେ ରଖିବୁ? ଏହି ଭିଡ଼ିଓ ବାଲେଶ୍ୱର ଜିଲ୍ଲାର ମାରଣ୍ଡି ଗାଁର। କାଲି ସକାଳେ ମାରଣ୍ଡି ଗାଁରେ ଏକ ଆଶ୍ଚର୍ଯ୍ୟଜନକ ଘଟଣା ଘଟିଛି। କରୋନା ଭାଇରସ ବ୍ୟାପିବା ପରି ଗାଁରେ ଛୋଟ ଛୁଆଙ୍କ ଆଖି ନାଲା ପଡ଼ିବା ସହ ପାଟିରୁ ଲାଳ ଗଡ଼ୁଛି। ଏସବୁ କାହିଁକି ଘଟୁଛି, ଏହାର କାରଣ ଜାଣିବା ପାଇଁ ଲୋକମାନେ ବହୁତ ଚେଷ୍ଟା କଲେ ଏବଂ ଡକ୍ଟରମାନେ ଛୁଆଙ୍କୁ ଚିକିତ୍ସା କଲେ, କିନ୍ତୁ ଛୁଆ ଏପରି ରୋଗରୁ ମୁକ୍ତି ପାଉନଥିଲେ। ଏହି ଘଟଣାର 3 ଦିନ ପରେ ରାଜୁ ନାମର ଗୋଟେ ଛୁଆ ଟିକେ ସୁସ୍ଥ ହେଲା। ତେଣୁ ଗାଁ ବାଲା ଓ ଡକ୍ଟର ରାଜୁକୁ ପଚାରିଲେ ଏହା କିପରି ହେଲା ବୋଲି। ରାଜୁ ଏହାର ଉତ୍ତର ଦେଇ କହିଲା କି ମୁଁ ନବମ ଶ୍ରେଣୀରେ ପଢ଼ୁଛି। ଆମ ଗାଁରେ ଥିବା 5 ଜଣ ନବମ ଶ୍ରେଣୀରେ ପଢ଼ୁଥିବା ଛୁଆ ରାତିରେ ଟ୍ୟୁସନ୍ ଅନ୍ୟ ଗାଁକୁ ଯାଉ ଏବଂ ଫେରୁ ଫେରୁ ରାତି 9ଟା ହୋଇଯାଏ। ହେଲେ ସେଦିନ ଫିଷ୍ଟ କରି ଫେରୁ ଫେରୁ ରାତି 10:30 ହୋଇଗଲା। ସାର୍ ତାଙ୍କ ଘରେ ରହିଯିବା ପାଇଁ କହୁଥିଲେ, ହେଲେ ଆମେ 5 ଜଣ ଥିବାରୁ ପଳାଇ ଆସିଲୁ। ଶୀତ ଜୋରରେ କରୁଥିବାରୁ ଆମେ ସାଇକେଲ ଧୀରେ ଚଲାଇ ଆସୁଥାଉ। ତା ଛଡ଼ା ଆମ ଗାଁ ଟିପୁପଡ଼ା ରାସ୍ତା ପୁରା ଜଙ୍ଗଲ ଏବଂ ମାଟି ରାସ୍ତା। ସେଇ ବାଟ ଦେଇ ଏମିତିରେ ବି ସାଇକେଲ ଜୋରରେ ଚଲାଇ ହେଉନଥିଲା। ତେଣୁ ସାଇକେଲ ଧୀରେ ଚଲାଇ ଆସୁଥିବା ବେଳେ ଆମର ନଜର ପଡ଼ିଲା ରାସ୍ତା କଡ଼ରେ ଜୋରରେ ନିଆଁ ଜଳୁଥାଏ। ଜଣା ନାହିଁ ନିଆଁକୁ ଦେଖି ଆମ 5 ଜଣଙ୍କର କ'ଣ ହୋଇଗଲା। ଆମେ ସାଇକେଲ ରଖିଦେଇ ନିଆଁ ପାଖକୁ ପଳାଇଲୁ ସେକ ଖାଇବା ପାଇଁ। ଏବଂ ଯେମିତି ଆମେ ନିଆଁ ପାଖକୁ ଯାଇଛୁ, ହଠାତ୍ ଆମ ବେକକୁ ଜୋରରେ କଷ୍ଟ ହେଲା, ସତେ ଯେପରି ଆମ ବେକକୁ କିଏ କାମୁଡ଼ୁଛି। ହେଲେ ଆମ ବେକରେ କୌଣସି କ୍ଷତ କିମ୍ବା ରକ୍ତ ବାହାରୁ ନଥିଲା। ଠିକ୍ ଏହି ସମୟରେ ଆମର ନଜର ପଡ଼ିଲା ଜଙ୍ଗଲ ଭିତରକୁ କିଏ ଏକ ଆଣ୍ଠେଇ ଆଣ୍ଠେଇ ଯାଉଛି। ତାହାର ଆକାର ଦେଖିବାକୁ ମଣିଷ ପରି, ହେଲେ ଅନ୍ଧାର ପାଇଁ ଠିକ୍ରେ ଦେଖାଯାଉନଥିଲା। ଏସବୁ ଦେଖି ଆମେ ଡରରେ ପଳାଇ ଆସିଲୁ ଏବଂ ତାପରେ ଆମର ଏପରି ଅବସ୍ଥା ହୋଇଗଲା।